ମୁଁ ନିଜେ ଯାଇଛି, ମୁଁ ପାଣ୍ଡିଆନ ବାବୁଙ୍କ ପାଖକୁ ନିଜେ ଯାଇଛି ବବି ବାବୁଙ୍କୁ ନେଇ। ମୁଁ କହିଲି, ସାର୍, ୟାଙ୍କୁ କାହିଁକି ପଠାଉଛନ୍ତି ସମ୍ବଲପୁର? ସମ୍ବଲପୁରର ରାଜନୀତି ଅଲଗା। ସମ୍ବଲପୁର ଆଉ କୋଷ୍ଟାଲ ବେଲ୍ଟ ଭିତରେ ଗୋଟେ ବିଭିନ୍ନ ଫିଲିଂ ଥାଏ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେଉଛନ୍ତି। ତାଙ୍କ ବିରୁଦ୍ଧରେ ପଠେଇକି ଆପଣ କଣ ଆଚିଭ୍ କରିବେ? ନା, ସେ ସେଠି ଗଲେ ଆମର ବହୁତ ଏମଏଲଏ ଜିତିବେ। ହେଲେ ସେଠି ବହୁତ ଏମଏଲଏ ଜିତିଲେ ଏଠି ତାଠୁ ଅଧିକ ଏମଏଲଏ ହାରିଯିବେ। ଏ କଥା କାହିଁକି ଦେଖୁନାହାନ୍ତି? ତାପରେ ଆଉ ଯାହା ଘଟଣା ହେଲା, ସେସବୁ ଘଟଣାକୁ ମୁଁ ଏତେ ଲୋକଲୋଚନ ଆଣିବା ପାଇଁ ଚାହୁଁନି, କାରଣ ମତେ ବ୍ୟକ୍ତିଗତ ଭାବରେ ସେଟା ବ୍ୟଥିତ କରିଥିଲା ସେ ସମୟରେ ଯେଟା କୋଉଠି ନା କୋଉଠି ଗୋଟେ ଭୁଲ ନିଷ୍ପତ୍ତି ହେଉଛି ବବି ବାବୁଙ୍କୁ ପଠେଇବା ପାଇଁ।
କିନ୍ତୁ ଆପଣ କହିଥିଲେ କଥା।
ମୁଁ କହିଥିଲି, ନବୀନ ନିବାସରେ ପାଣ୍ଡିଆନଙ୍କୁ ନିଜେ ଭେଟି।
ଆପଣ ମନା କରିପାରିଥାନ୍ତେ ଯେ ସମ୍ବଲପୁରରେ ସେ ଛିଡା ନ ହେଇଥାନ୍ତେ, ରହିଥାନ୍ତେ।
ଶୁଣନ୍ତୁ, ଏଇଟା ଦଳର ନିଷ୍ପତ୍ତି। ସେ ଜଣେ ଦଳର ଶୃଙ୍ଖଳିତ ଲିଡର। ଦଳ ଯୋଉଠି ନିଷ୍ପତ୍ତି କରୁଛି ଏବଂ ମୁଁ ମୋର ବ୍ୟକ୍ତିଗତ ମତ ଦେଲି ଏବଂ ଏ କଥା ପାଣ୍ଡିଆନଙ୍କୁ ମଧ୍ୟ ମୁଁ କହିଥିଲି ଯେ ତାର ବନ୍ଧୁ ହିସାବରେ ମୁଁ ଆସିକି ଆପଣଙ୍କୁ କହୁଛି ଯେ ମତେ କାହିଁକି ଲାଗୁନି ଏ ନିଷ୍ପତ୍ତିଟା ଠିକ ହଉଛି ବୋଲିକା। ତାପରେ ଦଳର ନିଷ୍ପତ୍ତି, ସେମାନେ ବଡ ଲିଡର, ତାଙ୍କ ନିଷ୍ପତ୍ତି ଥିଲା।
ବବି ଦାସ ବିଜେପିରେ ଜଏନ୍ କରିଛନ୍ତି?
ଆପଣମାନେ ମିଡିଆରେ ଆଗରୁ ଜାଣିବେ, ମୁଁ କେମିତି ଜାଣିବି ସେ ବିଷୟରେ?
ଜଏନ୍ କରିବା ଉଚିତ ନୁହଁ? ଯାଜପୁର ଏତେ ଭଲ ଡେଭଲପମେଣ୍ଟ କାମ କରିଛନ୍ତି, ଯାଜପୁରଟାକୁ ପୁରା ଚେଞ୍ଜ କରିଦେଇଛନ୍ତି, ନକ୍ସା ଚେଞ୍ଜ କରିଦେଇଛନ୍ତି, ବହୁତ କାମ କରୁଛନ୍ତି ଦୁଇ ଭାଇ ପ୍ରଣବ ପ୍ରକାଶ ଦାସ, ଭବ ପ୍ରସାଦ ଦାସ, ସେମାନେ ଯାଜପୁରରେ
ବବି ବାବୁଙ୍କୁ ମୁଁ ଭାରି କ୍ଲୋଜଲି
ବିଜେପି ଆସିବା କଥା କି ନାଇଁ? ସ୍କୋପ ଅଛି ନା ବିଜେପି କାମ କରିବା ପାଇଁ?
ବିଜେପି ହଁ, ଶୁଣନ୍ତୁ, ବିଜେପି ଆସିବେ କି ନାହିଁ ସେଟା ପର୍ସନାଲ ଡିସିସନ, କିନ୍ତୁ ବବି ବାବୁଙ୍କର କଣ୍ଟ୍ରିବ୍ୟୁସନ ଯାଜପୁର ଡେଭଲପମେଣ୍ଟରେ ନିଜ ଆଖି ଆଗରେ ଦେଖିଛି। ବହୁତ ମାତ୍ରାରେ ଡେଭଲପ କରିଛନ୍ତି ଏବଂ ବିଜେଡି ପାଇଁ ସେ ଯେଭଳିଆ କାମ କରିଛନ୍ତି, ଦିନରେ 18 ଘଣ୍ଟା, 16 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, ଏଟା ଆମେ ଆଖି ଆଗରେ ଦେଖିଛୁ।
ବହୁତ ମାତ୍ରାରେ ଅଛି।
ଏବଂ ତାଙ୍କର ରାଜନୈତିକ ସଫଳତା ବିଭିନ୍ନ ସମୟରେ ବିଜୁ ଜନତା ଦଳ ବହୁ ମାତ୍ରାରେ ଦେଖାଥିଲା।
ଗୋଟେ କଥା କୁହାଯାଉଥିଲା, ଥରେ ପାଣ୍ଡିଆନ ଆସିଥିଲେ ଯାଜପୁର ଟାଉନକୁ, ସିଏ ଦେଖିଲେ କିଆନାଳି କଳଠୁ ଆରମ୍ଭ କରି ସବୁ ଜାଗାରେ ବବି ଦାସଙ୍କର ଫଟୋ ଲାଗିଛି। ତାପରେ ସେ ଆସିକି ବହୁତ ରାଗିଥିଲେ ଯେ କାହିଁକି ତାଙ୍କର ଫଟୋ ଲାଗିଥିଲା। ତାପରେ ପାଣ୍ଡିଆନଙ୍କ ଫଟୋ ଲଗେଇବା ପାଇଁ କୁହାଯାଇଥିଲା। ତ ପାଣ୍ଡିଆନ ବବି ଦାସଙ୍କର ଯୋଉ କୁହାଯାଉଥିଲା ଯେ ଘନିଷ୍ଠ ସମ୍ପର୍କ, କିନ୍ତୁ ସେଟା ଉପର ଦେଖାଣିଆ ଥିଲା, ଭିତରେ ସେମିତି ନଥିଲା। ପାଣ୍ଡିଆନ ଟିକେ ବବି ଦାସଙ୍କୁ ଜଳୁଥିଲେ, ଜେଲସ୍ ହଉଥିଲେ, ଏଇଟା ସତ କି?
ଏ କଥା ପାଣ୍ଡିଆନ ବାବୁ କହିପାରିବେ, ତାର ଉତ୍ତର ଦେଇପାରିବେ। ମୋ ମତରେ ଏ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହବନି।
ଆମେ ଏବେ ଟପିକ ଆସିବା, ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟ ଦୁଇ ଜଣଙ୍କ ଭିତରେ ଆପଣଙ୍କୁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ କିଏ ଲାଗୁଛନ୍ତି?
କିନ୍ତୁ ମୁଁ ତ ଡେଫିନେଟଲି ସବୁ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କୁ କହିବି ଯେ ଆପଣମାନେ ଦିଲ୍ଲୀପ ରାୟଙ୍କୁ ଜିତାନ୍ତୁ। ସିଏ ବିଜୁ ବାବୁଙ୍କର ଅତ୍ୟନ୍ତ ଅନୁଗାମୀ ଥିଲେ। ବିଜୁ ଜନତା ଦଳ ଗଠନ ପାଇଁ ତାଙ୍କର ବହୁତ ମାତ୍ରାରେ ଭୂମିକା ଥିଲା। ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଭଲ ଲୋକ। ସେ କାହାର ଖରାପ କରିବାର ନଜିର ଆମମାନଙ୍କ ନଜରରେ ନାହିଁ। ତେଣୁ ମୋର ନିବେଦନ ସମସ୍ତଙ୍କୁ ରହିବ ଯେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଅଫିସିଆଲ କ୍ୟାଣ୍ଡିଡେଟ୍ ତ ନିଶ୍ଚିତ ଭାବରେ ଜିତିବେ, ତାଙ୍କର ଚର୍ଚ୍ଚା କରିବାର ଆବଶ୍ୟକ ନାହିଁ। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଯେଉଁ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଛନ୍ତି, ତାଙ୍କୁ ଜିତେଇଲେ ଖାଲି ଆମ ସମସ୍ତଙ୍କର ମଙ୍ଗଳ ମାନେ
କଣ ମଙ୍ଗଳ ହବ? ଜନତାଙ୍କ ପାଖରେ ରାଜ୍ୟସଭାରେ କିଏ ଯିବା ଦରକାର? ଯିଏ ଜନତାଙ୍କ ସଂସ୍ପର୍ଶରେ ଆସୁଛି ସିଏ ଯିବ ନା ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ଘୋଡ଼ା ବେପାର କରୁଛନ୍ତି, ନେତା କିଣି ଦଉଛନ୍ତି, ସେମାନେ ଗଲେ ଜନତାଙ୍କର କଣ ଲାଭ ହବ?
ଇଏ ଗୋଟେ ରଙ୍ଗ ପରସେପସନ।
ନାଇଁ, ଡକ୍ଟର ଜନ ମାନେ ରୋଗୀ ସେବା କରୁଛନ୍ତି, ତାଙ୍କ ସହିତ ଲୋକଙ୍କ ସହିତ କନେକ୍ସନ ରହୁଛି।
ଇଏ ଗୋଟେ ଡକ୍ଟର ହୋତା ରୋଗୀ ସେବା କରୁଛନ୍ତି, ଏଥିରେ ମୁଁ କୌଣସି ଡିବେଟକୁ ଯାଉନି। ମୁଁ ହାଇକୋର୍ଟରେ କଣ ଷ୍ଟ୍ରିକ୍ଚର ଥିଲା ସେ କଥାକୁ ମୁଁ କହୁନାହିଁ, କାରଣ ସିଏ ଜଣେ ଡାକ୍ତର। ଡାକ୍ତରକୁ ଆମେ ଆମ ସୋସାଇଟିରେ ଭଗବାନ ଭଳିଆ ଟ୍ରିଟ୍ କରୁ। ସିଏ ଗୋଟେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ। ହାଇକୋର୍ଟ କଣ କହିଥିଲା, କଣ ଇସ୍ୟୁ ହେଇଥିଲା, କଣ ଏଲିଗେସନ ହେଇଥିଲା, କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହାଇକୋର୍ଟର ଡାଇରେକ୍ସନ ଥିଲା, ସେ ଗୋଟେ ସେପାରେଟ ସବଜେକ୍ଟ। ମୁଁ ସେ ବିଷୟକୁ ଯିବି ନାହିଁ। ଗଲେ ଏଟା ପର୍ସନାଲ ଆକ୍ଷେପ ହେବ, ମୁଁ ସେଥିରୁ ନିଜକୁ ନିବୃତ୍ତ କରିବି। ଯୋଉ କଥା କହୁଛନ୍ତି ହଜାର ହଜାର କୋଟି, ଦିଲ୍ଲୀପ ରାୟ ହଜାର ହଜାର କୋଟିର ମାଲିକ ହେଇପାରନ୍ତି, ସେ ନ ହେଇପାରନ୍ତି। ହଜାର ହଜାର କୋଟି କରିବା କଣ ଗୋଟେ ପାପ ହେଲା?
ନା, ନା।
ସେଥିରେ କେତେ ଲୋକକୁ ସେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି?
ସେଥିପାଇଁ ବ୍ଲାଙ୍କ ଚେକ୍ ବି କଂଗ୍ରେସରେ ଯୋଉ ବାଙ୍ଗାଲୋରରେ ଅଛନ୍ତି ନେତାମାନେ, ତାଙ୍କୁ ବ୍ଲାଙ୍କ ଚେକ୍ ବି ଦିଆହଉଛି।
ଇଏ କଥା ଆପଣମାନଙ୍କର ଖବରକାଗଜ, ଟିଭିରୁ ଆମେ ଦେଖୁଛୁ। ୟାର ସତ୍ୟତା କେତେ, ମିଥ୍ୟା କେତେ? ଏଭଳିଆ ସେନ୍ସେସନାଲ ନ୍ୟୁଜ କଲେ ଟିଆରପି ବଢେ।
ଗଣତାନ୍ତ୍ରିକ ଘୋଡ଼ା ବେପାର ହବାଟା ଉଚିତ କି?
କୋଉ ଘୋଡ଼ା ବେପାର? କିଏ କରୁଛି ଘୋଡ଼ା ବେପାର? ଯାହାର ସତ୍ୟତା ନଥାଇକି ଖାଲି ଗୋଟେ କ୍ରିଏଟେଡ ଷ୍ଟୋରି କଲେ ପଢିବାକୁ ଦେଖିବାକୁ ଭଲ ଲାଗିବ, ଟିଆରପି ବଢିବ। ਪਰ ୟାର ସତ୍ୟତା ଆପଣମାନେ ଟିକେ ଯାଞ୍ଚ କରନ୍ତୁ। ଏଭଳିଆ ଏକ ସେନ୍ସିଟିଭ ମ୍ୟାଟର ମୋ ନଲେଜରେ
ପଇସା ଦିଆଯାଉନି, ନେତା କିଣା ଯାଉନି? ତମର ସଂଖ୍ୟା ନେଇ ସେ କୋଉଠୁ ଆଣିବେ ସଂଖ୍ୟା?
ଲୋକ ଭଲ ପାଇକି ଦେବେ। 2002 କଥା ମୁଁ ଆପଣଙ୍କୁ ମନେ ପକେଇବି।
ଲୋକ ତ ନୁହଁ, ଏଠି ନେତା ଭଲ ପାଇକି
ହଁ, ଠିକ ଅଛି। 2002 କଥା ଆପଣ ମନେ ପକେଇବେ। 2002ରେ ଦିଲ୍ଲୀପ ରାୟ ଛିଡା ହେଲେ ଏ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। 14 ଜଣ ବିଜୁ ଜନତା ଦଳ ବିଧାୟକ ତାଙ୍କୁ ଭୋଟ ଦେଲେ। କଣ ପାଇଁ ଦେଲେ?
ଘୋଡ଼ା ବେପାର ହେଇଥିଲା ସେତେବେଳେ।
ନବୀନ ବାବୁ କଣ କରିଥିଲେ ସେତେବେଳେ? ସେତେବେଳେ ତ ନବୀନ ବାବୁ
ଜାଣିପାରିଲେନି, ଚକମା ଦେଇଥିଲେ ଦିଲ୍ଲୀପ ରାୟ।
ନବୀନ ବାବୁ ଏତେ ଜ୍ଞାନୀ ଗୁଣୀ ଲୋକ, ଓଡ଼ିଶାର ଚିଫ ମିନିଷ୍ଟର, ତେଣୁ ଦିଲ୍ଲୀପ ରାୟଙ୍କୁ ଭଲ ପାଇବା।
ଆପଣ ବିଜେପିରେ ଆସିଲା ପରେ କିଛି ନେତା ଅସନ୍ତୁଷ୍ଟ ବି ଅଛନ୍ତି ବିଜେପିରେ। ପ୍ରତାପ ଷଡଙ୍ଗୀ କହୁଛନ୍ତି, ମୁଁ ଜାଣିନି, ମତେ ଜଣାଯାଇନି ତାଙ୍କୁ ଦଳରେ ଏଣ୍ଟ୍ରି କରାଗଲା। ହୁଏତ ତାଙ୍କୁ ଏଇଥିପାଇଁ ଜଣାଯାଇନି କାରଣ ସିଏ ଅପୋଜ କରିଥାନ୍ତେ, ସେଥିପାଇଁ ଆପଣଙ୍କୁ ଜଣାଗଲାନି, ତାଙ୍କୁ ଜଣାଗଲାନି। ସିଏ କିନ୍ତୁ ଅସନ୍ତୁଷ୍ଟ। କେମିତି ମ୍ୟାନେଜ କରିବେ? ପ୍ରତାପ ଷଡଙ୍ଗୀଙ୍କର ପାୱାର ବି ଅଛି ବହୁତ ସେଠି, ତାଙ୍କୁ ମୋଦି ବି ତାଙ୍କୁ ବହୁତ ପସନ୍ଦ କରନ୍ତି। ଆପଣ କେମିତି କଣ ତାଙ୍କ ସହିତ ଡିଲ୍ କରିବେ?
ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ ବାଲେଶ୍ୱର, ସେ ଗୋଟେ ଦଳର ବରିଷ୍ଠ ନେତା। ତାଙ୍କ ପ୍ରତି ମୋର ସମ୍ମାନ ଅଛି, ରହିବ ମଧ୍ୟ। ଏବଂ ମୁଁ ବିଗତ ଦିନରେ ମଧ୍ୟ କହିଛି, ସିଏ ଜିଲ୍ଲାର ସିନିୟର ଲିଡର, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରିବୁ। ମୋର ଭଦ୍ରାମୀରେ ମୁଁ କିଛି କମ୍ କରିନାହିଁ। ମିଶିବା ପୂର୍ବରୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଫୋନ୍ କରିଥିଲି, ଦେଖା ହେଇପାରିନଥିଲା କାରଣ ସେ ଦିଲ୍ଲୀରେ ଥିଲେ ପାର୍ଲାମେଣ୍ଟ ପାଇଁ। ସେ ମଧ୍ୟ ମୋତେ କହିଲେ, ହଁ, ମୁଁ ଜାଣିଛି ଆପଣ କାଲି ମିଶିବେ। ମୋତେ ମଧ୍ୟ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ଭାଇ ଫୋନ୍ କରିଥିଲେ ଯିବା ପାଇଁ। ଯେହେତୁ ପାର୍ଲାମେଣ୍ଟରେ ହ୍ୱିପ୍ ଅଛି, ମୁଁ ଆସିପାରୁନାହିଁ, ତେଣୁ ଆପଣ ଆସିବା ଖବର ମୋ ପାଖରେ ଅଛି।